ଅନେକ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଭିନ୍ନ କଳାକୃତି ଦେଖିବାକୁ ପାଇଛୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ କଳାକୃତି ଦେଖାଇବାକୁ ଯାଉଛୁ, ତାହା ଆପଣମାନେ ପୂର୍ବରୁ କେବେ ଦେଖିନଥିବେ। ମୂର୍ତ୍ତିକୁ ଦେଖିଲେ ଆପଣଙ୍କ ଆଖିରେ ପଲକ ପଡ଼ିବନି। ଗୋଟିଏ ମାତ୍ର ନିମ୍ବ କାଠରେ ହୋଇଥିବା ଏହି କଳାକୃତିରେ ଦୁଇ ଦୁଇଟି ରୂପ ଦେଖିବାକୁ ମିଳିଛି। ଏହାକୁ କରି ଦେଖାଇଛନ୍ତି ମହାରଣା ଶିଳ୍ପୀ ନିରାକାର ମହାରଣା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ମାଟିତୋଟା ମଙ୍ଗଳା ମନ୍ଦିରରେ ହୋଇଛି ଏହି କଳାକୃତି। ଏହି କଳାକୃତି ନିର୍ମାଣ କରିବାକୁ ଦିନେ କି ଦୁଇ ଦିନ ନୁହେଁ, ଏହି କଳାକୃତି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ 5 ବର୍ଷ ସମୟ ଲାଗିଛି। ପ୍ରତିଦିନ 2ରୁ 3 ଘଣ୍ଟା ପରିଶ୍ରମ କରି ସେ ଏହା କରି ଦେଖାଇଛନ୍ତି। ବର୍ତ୍ତମାନ କେବଳ ରଙ୍ଗ ଦେବା କାର୍ଯ୍ୟ ବାକି ରହିଛି। ମୂର୍ତ୍ତିଟି ସମ୍ପୂର୍ଣ୍ଣ ଖୋଲିଗଲେ ଦେବୀ ତଥା ମହାପ୍ରଭୁଙ୍କ ବିଶ୍ୱରୂପ ଓ ଏହାକୁ ପୁନଃ ଏକ କରିଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ।
ଦୀର୍ଘ 5 ବର୍ଷ ପୂର୍ବେ ଗୋଟେ ଧାରଣା ଆସିଲା ଯେ ଜଗନ୍ନାଥଙ୍କ ମୂର୍ତ୍ତିର କିଛି ନୂଆ ରୂପ ଦେବା ପାଇଁ। ଯେହେତୁ ମୁଁ ଜଣେ ବିଶ୍ୱକର୍ମା, ନିଜେ କାରିଗର, ନିଜେ ବି କାମ କରେ, ତ ମୋତେ ଲାଗିଲା କିଛି ଆଉ ଗୋଟେ ନୂଆ ଧରଣର କିଛି ମୂର୍ତ୍ତି କରିବା ପାଇଁ। ତ ମୁଁ ସେ 5 ବର୍ଷ ପୂର୍ବରୁ ଲାଗି ପଡ଼ିଥିଲି କରିବା ପାଇଁ। ତ ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ଏମିତି ଟାଇମ୍ ଦିଏ। ଦେଲା ପରେ ଗୋଟିଏ କାଠରେ ତାକୁ ନିର୍ମାଣ କରିବା ପାଇଁ ଚେଷ୍ଟା କଲି। ତ ସେଟା ବର୍ତ୍ତମାନ ଫଳ ବି ପାଇଛି। ବର୍ତ୍ତମାନ ମୋ ଆଗରେ ସେଟା ଥୁଆ ହେଇଛି। ଏଇଟା ସମ୍ପୂର୍ଣ୍ଣ ଲିମ୍ବ କାଠରେ ତିଆରି ହେଇଛି। ଏହା ଦେହରେ ଆମ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି କ୍ଲୋଜ୍ କଲେ ଜଗନ୍ନାଥଙ୍କ ମୂର୍ତ୍ତି ରହିବ, ଓପନ୍ ହେଇଯିବ, ସେଇଟା ଗୋଟେ ବିଶ୍ୱରୂପର ରୂପ ନେଉଛି। ତେଣୁ ଯଦି ମନ୍ଦିର ପ୍ରଶାସନ ତରଫରୁ କିଛି ସହଯୋଗ ମିଳେ ବା କିଛି କେଉଁ ଜାଗାରେ ବି ନେଇକି ପୂଜା କରିପାରନ୍ତି, ତ ଭଲ ହେବ ବୋଲି ଭାବୁଛି।
ଏହି ମୂର୍ତ୍ତି ସମ୍ପର୍କରେ ଏମିତି କିଛି କଥା ଅଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୂର୍ତ୍ତି ନିର୍ମାଣରେ ନା କୌଣସି କଣ୍ଟାର ବ୍ୟବହାର କରାଯାଇଛି, ନା କୌଣସି ପ୍ରକାର ଅଠା। ଏହା ସହ ଯୋଡ଼େଇ ମଧ୍ୟ କରାଯାଇ ନାହିଁ। ମାଟିତୋଟା ସୁଜାତା ନଗର ମଙ୍ଗଳା ମନ୍ଦିର ଭିତରେ ନିର୍ମାଣ ଚାଲିଛି ଏହି ବିସ୍ମୟ ମୂର୍ତ୍ତି। ଗୋଟିଏ ମୂର୍ତ୍ତିର ଏହି ଦୁଇଟି ରୂପ ସତରେ ଅନନ୍ୟ ଓ ଅବିଶ୍ୱସନୀୟ। 5 ବର୍ଷ ତଳେ ନିରାକାରଙ୍କ ମନକୁ ଏହି ଭାବନା ଆସିଥିଲା। ଗୋଟିଏ ମାତ୍ର ନିମ୍ବ କାଠ ଆଣି ସେହି ମଙ୍ଗଳା ମନ୍ଦିର ପରିସରରେ ସେହି ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ।
ନିରାକାର ଭାଇ ଯେଉଁ ଅଛନ୍ତି ଆମର, ସେ ବିଶ୍ୱରୂପର ବର୍ଣ୍ଣନା ତାଙ୍କର ପ୍ରାୟ 5 ବର୍ଷ ହେଲା ତାଙ୍କ ମୁଣ୍ଡରେ ଖେଳେଇ ଚାଲିଛି। ସେ ପ୍ରତ୍ୟେକ ଦିନ ଆସନ୍ତି ଏଇଠି, ମୂର୍ତ୍ତି ଗଢ଼ନ୍ତି, ତିଆରି କରନ୍ତି, ମୁଣ୍ଡରୁ ଚିନ୍ତା କରନ୍ତି କେମିତି ହେବ, କ'ଣ ହେବ, ସେ ବିଷୟରେ ବି ଚିନ୍ତା କରନ୍ତି। ତାପରେ ଆମର ଏଠି ବହୁତ ବି କମିଟିର ଲୋକ ବି ଅଛନ୍ତି, ତାଙ୍କୁ ଆଇଡ଼ିଆ ଦିଅନ୍ତି, ଏମିତି କର ଭାଇ, ସେମିତି କର ଭାଇ। ବହୁତ ପ୍ରକାର ଲୋକଙ୍କର ଆଇଡ଼ିଆ ଖର୍ଚ୍ଚ କରିକିରି ସବୁ ଜିନିଷଟି ତିଆରି ହେଇଛି। ହଁ, ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ, କାହିଁକି ନା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଏଇ ବିଶ୍ୱରୂପ କେବଳ ଜଗତ ଉଦ୍ଧାର ପାଇଁ ହେଇଥିଲା। ତେଣୁକରି ଜଗତ ଉଦ୍ଧାର କାର୍ଯ୍ୟରେ ଲାଗିବା ପାଇଁ ଏ ମୂର୍ତ୍ତିଟି ଯେହେତୁ ତିଆରି ହେଇଛି, ଏ ମୂର୍ତ୍ତିଟି କୌଣସି ଗୋଟେ ସ୍ଥାନରେ ପୂଜା ପାଇବାଟା ହିଁ ସବୁଠୁ ଠିକ୍। ଯଦି ମନ୍ଦିର ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏ ବିଷୟରେ କିଛି ଚିନ୍ତାଧାରା ରଖନ୍ତା କି ଗୁଣ୍ଡିଚା ମନ୍ଦିର କି ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ଏଇ ମୂର୍ତ୍ତିଟିକି ନେଇକି ପ୍ରାଣ ପ୍ରତିଷ୍ଠା କରିକିରି ବସାନ୍ତା, ପୂଜା କରନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ବହୁତ ଖୁସି ଲାଗନ୍ତା ଏ ବିଷୟରେ।
ଆମେ ଭାବୁଥିଲୁ କ'ଣ ସେ ଗୋଟେ କରିବେ ମୂର୍ତ୍ତି ବୋଲି। ଜଗନ୍ନାଥ ଏକ ଜଗନ୍ନାଥଙ୍କ ମୂର୍ତ୍ତି ଟାଇପ୍ର କଲେ। ଫାଷ୍ଟ ତା ଭିତରୁ ଏମିତି ଖଣ୍ଡ, ମାନେ ଖଣ୍ଡ ଖଣ୍ଡ ହେଇକିରି ତା ଭିତରେ ଗୋଟେ ବିଶ୍ୱରୂପ ତିଆରି ହେଲାଣି ଆଜ୍ଞା। ଆମେ ଏବେ ଆଜ୍ଞା ଦେଖୁ, କଲର୍ ତ ଚାଲିଛି।
ଆରମ୍ଭ କରିଥିଲେ ସେତେବେଳେ ତମ ବିଶ୍ୱାସ ନଥିଲା ଯେ ଏମିତି?
ନାଇଁ ଆଜ୍ଞା, ଆମେ ଜଗନ୍ନାଥ ମୂର୍ତ୍ତି ବୋଲି ଭାବିଥିଲୁ ଆମେ କରିବେ ବୋଲି। ଦେଖିଲୁ ଏମିତି।
ଏବେ କଣ କଣ ଦେଖିବାକୁ ମିଳୁଛି ସେ ମୂର୍ତ୍ତିରେ?
ବିଶ୍ୱରୂପ ଆଜ୍ଞା।
ଜଗନ୍ନାଥ ମୂର୍ତ୍ତି ବି ଅଛି।
ଜଗନ୍ନାଥ ମୂର୍ତ୍ତି। କ୍ଲୋଜ୍ କଲେ ଜଗନ୍ନାଥ ମୂର୍ତ୍ତି, ଖୋଲିଦେଲେ ବିଶ୍ୱରୂପ। ନାଇଁ କଣ୍ଟା, କୌଣସି କଣ୍ଟା ବ୍ୟବହାର ହଉନି କି ଅଠା ନାହିଁ, କୌଣସି ନାହିଁ।
ଖିଲ ବି ନାହିଁ।
ଖିଲ ବି ନାହିଁ। ମୂର୍ତ୍ତିଟା ନେଇକି ଗୋଟେ କୌଣସି ଜାଗାରେ ବସିବା ଦରକାର, ପୂଜା ହେବା ଦରକାର।
କାଳେ କଣ୍ଟା ବାଡ଼ାଯାଇଥିବ, ଯୋଡ଼େଇ ହୋଇଥିବ କି ଅଠାର ବ୍ୟବହାର କରାଯାଇଥିବ, ଏହି ସନ୍ଦେହ ଦୂର ପାଇଁ ନ୍ୟୁଜ୍ ମାଧ୍ୟମରେ ଏହାର ସତ୍ୟତା ସାମ୍ନାକୁ ଅଣାଯାଇଛି। ରଙ୍ଗ ହୋଇ ମୂର୍ତ୍ତି ପୂର୍ଣ୍ଣ ରୂପ ପାଇବା ପରେ ନିରାକାରଙ୍କର ଇଚ୍ଛା ଯେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରି ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ପାଇଁ ଏହାକୁ ଗୁଣ୍ଡିଚା ମନ୍ଦିରରେ ରଖନ୍ତୁ। ଏହି ଫ୍ରେମ୍ ଓ ଡିଜାଇନ୍ ସେ ଆଉ କାହା ସହ ଭାବ ବିନିମୟ କରିବେ ନାହିଁ କିମ୍ବା ଦ୍ୱିତୀୟ ଥର ପାଇଁ ଏଭଳି ମୂର୍ତ୍ତି ନିର୍ମାଣ କରିବେ ନାହିଁ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।